ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଗୋଟିଏ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଖବରଟି ଆସୁଛି, ଚାନ୍ସ ମିଳିଲେ ଫିଲ୍ମରେ କାମ କରିବେ ମୋନାଲିସା। ଉତ୍ତରପ୍ରଦେଶର ପ୍ରୟାଗରାଜ ମହାକୁମ୍ଭରେ କୋଟି କୋଟି ଲୋକ ସମାଗମ ହେଉଛନ୍ତି, କିନ୍ତୁ ମହାକୁମ୍ଭର ଆକର୍ଷଣ ପାଲଟିଛନ୍ତି ଜଣେ 16 ବର୍ଷୀୟା ଯୁବତୀ। ତାଙ୍କ ନାମ ମୋନାଲିସା। ମୋନାଲିସାଙ୍କ ମହୁଆ ଆଖିର ଆକର୍ଷଣ ସମସ୍ତଙ୍କୁ ଟାଣୁଛି। ମୋନାଲିସାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମିବାକୁ ଲାଗିଛି। ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଛନ୍ତି। ସେ ପ୍ରୟାଗରାଜ ମହାକୁମ୍ଭରେ ରୁଦ୍ରାକ୍ଷ ମାଳା ବିକ୍ରି କରି ତାଙ୍କ ପରିବାର ଚଳାଉଛନ୍ତି। ତାଙ୍କ ଭିଡିଓ ଭାଇରାଲ ହେବା ପରେ ମହାକୁମ୍ଭରେ ଏତେ ଲୋକ ମୋନାଲିସାଙ୍କୁ ଘେରି ରହିଥିଲେ ଯେ ସେ ବିରକ୍ତ ହୋଇଗଲେ। ଭିଡିଓ, ସେଲଫି ଏବଂ ରିଲ୍ ତିଆରି କରୁଥିବା ଲୋକମାନେ ମୋନାଲିସାଙ୍କୁ ଅନୁସରଣ କରୁଛନ୍ତି, ଯାହା ଯୋଗୁଁ ତାଙ୍କୁ ଅନେକ ଥର ସାଧୁଙ୍କ ତମ୍ବୁରେ ଆଶ୍ରୟ ନେବାକୁ ପଡ଼ିଥିଲା। ଏହି ସମୟରେ ତାଙ୍କର ସାକ୍ଷାତକାର ନିଆଯିବା ଆରମ୍ଭ ମଧ୍ୟ ହେଲା ଓ ଭିଡିଓ ଗୁଡ଼ିକ ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଦ୍ରୁତ ଗତିରେ ସେୟାର ହେବାରେ ଆରମ୍ଭ ହେଲା। କେହି ଜଣେ ମୋନାଲିସାଙ୍କୁ ପଚାରିଲେ ଯେ ଯଦି ତାଙ୍କୁ ବଲିଉଡରୁ କୌଣସି ଫିଲ୍ମରେ କାମ କରିବାର ପ୍ରସ୍ତାବ ଆସେ, ତେବେ ସେ କଣ ତାହା କରିବାକୁ ଚାହିଁବେ? ଏହାର ଉତ୍ତରରେ ମୋନାଲିସା କହିଥିଲେ, ନିଶ୍ଚିତ ଭାବରେ ଅଭିନୟ କରିବାକୁ ପସନ୍ଦ କରିବେ। ସେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପରି ଫିଲ୍ମରେ ସଫଳ ହେବାକୁ ଚାହାନ୍ତି ବୋଲି କହିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ପୁରୁଣା 1 ଟଙ୍କିଆ ନୋଟର ମୂଲ୍ୟ 3 ଲକ୍ଷ, ଯଦି ଅଛି ବିକ୍ରି କରି ହୁଅନ୍ତୁ ମାଲେମାଲ। ସମୟ ପରିବର୍ତ୍ତନ ସହ 1 ଟଙ୍କିଆର ମୂଲ୍ୟ ବି କମିଲା, ଆଉ ଏବେ ଏହାର ମୂଲ୍ୟ ନଗଣ୍ୟ କହିଲେ ଚଳେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1 ଟଙ୍କିଆ ନୋଟ ଆପଣଙ୍କୁ ଲକ୍ଷପତି କରିଦେବ। ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖେ ପୁରୁଣା ନୋଟ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ ଅଛି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ 1 ଟଙ୍କିଆ ନୋଟକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି, ତଥାପି କିଛି ସ୍ୱତନ୍ତ୍ର ନୋଟ ରହିଛି ଯାହାକି ଲକ୍ଷାଧିକ ଟଙ୍କାରେ ନିଲାମ ହେଉଛି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 1 ଟଙ୍କିଆ ନୋଟକୁ 2 ଲକ୍ଷରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକ ଜାଣିବା ଆବଶ୍ୟକ। ତେବେ ଯଦି ପୁରୁଣା 1 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ ଅଛି, ତେବେ ଏହାକୁ 2ରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଯଦି ଆପଣ 50 ଟଙ୍କିଆ ନୋଟ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ OLX କିମ୍ବା କ୍ୱିକର ଭଳି ଅନଲାଇନ ସଂସ୍ଥା ରହିଛନ୍ତି। ପ୍ରଥମେ ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 1 ଟଙ୍କିଆ ନୋଟର ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ କରିବାକୁ ହେବ। ଆସୁଛି, ଅଟଳ ପେନସନ ସ୍କିମକୁ ନେଇ ଆସିଲା ବଡ଼ ଖବର। 5000 ନୁହେଁ, ମିଳିବ ଅଧିକ ପେନସନ। ସାମାଜିକ ସୁରକ୍ଷାକୁ ବଢ଼ାଇବାକୁ ଏକ ପ୍ରୟାସରେ ସରକାର ଏହି ଯୋଜନା ଅନୁଯାୟୀ ପ୍ରଦାନ କରାଯାଇଥିବା ସର୍ବନିମ୍ନ ପେନସନ ରାଶି ଦୁଇ ଗୁଣ କରିବାକୁ ପ୍ରସ୍ତାବ ଦେଇପାରନ୍ତି। ବ୍ୟକ୍ତିଗତ ଅବଦାନ ଉପରେ ନିର୍ଭର କରି ବର୍ତ୍ତମାନ ସର୍ବନିମ୍ନ ମାସିକ ପେନସନ 1000ରୁ 5000 ଟଙ୍କା ମଧ୍ୟରେ ରହିଛି। ମାସିକ ପେନସନ ବୃଦ୍ଧି ପାଇଁ ଯୋଜନା କରିଛନ୍ତି। ଏହି ସୂତ୍ର ଅନୁଯାୟୀ ପେନସନ ବୃଦ୍ଧି ପାଇଁ ସରକାର ଏକ ପ୍ରସ୍ତାବକୁ ଅନୁମୋଦନ କରିବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ ହୋଇଛି। ସର୍ବନିମ୍ନ ଗ୍ୟାରେଣ୍ଟି ରାଶି 10,000 ଟଙ୍କାକୁ ବୃଦ୍ଧି କରିବାର ଯୋଜନା ଶେଷ ହେବାକୁ ଯାଉଛି ଏବଂ ଆଗାମୀ ବଜେଟରେ ପ୍ରକାଶ କରାଯାଇପାରେ। ଅଟଳ ପେନସନ ଯୋଜନାର ଏକ ଷ୍ଟାଣ୍ଡ ଆଉଟ୍ ବୈଶିଷ୍ଟ୍ୟ ହେଉଛି, ଯଦି ହିତାଧିକାରୀଙ୍କ ଦେହାନ୍ତ ହୁଏ, ତେବେ ମନୋନୀତ ବ୍ୟକ୍ତି ପୁଞ୍ଜି ବିନିଯୋଗ ହୋଇଥିବା ସମ୍ପୂର୍ଣ୍ଣ ରାଶି ପାଇପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ 18ରୁ 40 ବର୍ଷ ବୟସ ହେବା ଆବଶ୍ୟକ। ଏଥିରେ ଅଂଶଗ୍ରହଣ କରିବାକୁ ଆବେଦନକାରୀଙ୍କ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ପୁଣି ଏକ ବଡ଼ ଖବର ଆସୁଛି, ଗମ୍ଭୀର ଓ ସୂର୍ଯ୍ୟାଙ୍କ ପାଦ ଛୁଇଁବାକୁ ଇଚ୍ଛା ପ୍ରକାଶ କଲେ ସାମସନଙ୍କ ବାପା। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ, ସେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବ୍ୟସ୍ତ ଅଛନ୍ତି। ଏହି ସିରିଜର ପ୍ରଥମ ମ୍ୟାଚ୍ 22 ଜାନୁଆରୀ କୋଲକାତା ଇଡେନ ଗାର୍ଡେନରେ ଖେଳାଯାଇଛି। ସିରିଜ ଆରମ୍ଭ ହେବା ପୂର୍ବରୁ ସାମସନଙ୍କ ବାପା ସାମସନ ବିଶ୍ୱନାଥ ସ୍ପୋର୍ଟସ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ସେ ଉଭୟଙ୍କ ପାଦ ଛୁଇଁବାକୁ ଚାହାନ୍ତି, କାରଣ ସେମାନଙ୍କ ଯୋଗୁଁ ହିଁ ତାଙ୍କ ପୁଅ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଖେଳିବାର ସୁଯୋଗ ପାଇଛି। ସଞ୍ଜୁ ସାମସନଙ୍କ ବାପା ତାଙ୍କ ଏବଂ କେରଳ କ୍ରିକେଟ ଆସୋସିଏସନ ମଧ୍ୟରେ ଚାଲିଥିବା ବିବାଦ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଥିଲେ ଯେ ସାମସନ କେରଳରେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କ ପୁଅ ସହିତ କିଛି ମଧ୍ୟ ହୋଇପାରେ। ସେ ଏପରି ମଧ୍ୟ କହିଥିଲେ ଯେ ସେ ଚାହାନ୍ତି ଯେ ସାମସନ କେରଳ ଛାଡ଼ି ଅନ୍ୟ କୌଣସି ରାଜ୍ୟ ପାଇଁ ଖେଳିବେ। ପୁଣି ଏକ ବଡ଼ ଖବର ଆସୁଛି, ଦେଶବ୍ୟାପୀ ଖୋଲିବ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଶବ୍ୟାପୀ ଖୋଲିବ 24 ଘଣ୍ଟିଆ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 2024 ମାର୍ଚ୍ଚ ସୁଦ୍ଧା 12,348 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 24 ଘଣ୍ଟିଆରେ ପରିଣତ କରାସାରିଛି। ଭାରତ ଭଳି ବିଶାଳ ଦେଶରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଅନେକ ରହିଆସିଛି। ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା ଠାରୁ ଆରମ୍ଭ କରି ଉପଯୁକ୍ତ ସମୟରେ ଚିକିତ୍ସା ପ୍ରଦାନ କରିବା, ଚିକିତ୍ସା ଜନିତ ଆବଶ୍ୟକ ଉପକରଣ ଓ ଔଷଧ ଉପଲବ୍ଧ କରିବା ଆଦି ଅନେକ ସମସ୍ୟା ରହିଛି। ଚିକିତ୍ସା ଅଭାବରୁ ଅନେକ ପ୍ରାଣ ହରାଇ ଆସୁଛନ୍ତି। ଏହାକୁ ବେଶ ହୃଦୟଙ୍ଗମ କରିପାରିଛନ୍ତି କେନ୍ଦ୍ର ସରକାର। ଏହି କାରଣରୁ ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରାଯାଇଥିଲା। ଏହି କ୍ରମରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଏକ ଲକ୍ଷ୍ୟ ରହିଛି। ବଡ଼ ବଡ଼ ସହରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସୁବିଧା ସାଧାରଣ ମିଳିଥାଏ, ମାତ୍ର ଗ୍ରାମାଞ୍ଚଳରେ ଏହି ସୁବିଧା ମିଳିନଥାଏ। ଏଣୁ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ମଧ୍ୟ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦିଗରେ ପଦକ୍ଷେପ ନେଇଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ବଦଳିଗଲା ପିଏମ୍ ଆବାସ ଯୋଜନାର ନିୟମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କୁ ସ୍ୱପ୍ନର ଘର କରିବାକୁ ସରକାର ସାହାଯ୍ୟ କରୁଛନ୍ତି। ହିତାଧିକାରୀଙ୍କ ପାଇଁ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ପରିଚାଳିତ ହେଉଛି। ଯେଉଁମାନେ ଏହି ପଦକ୍ଷେପର ଲାଭ ପାଇଁ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ସରକାର ଉତ୍ସର୍ଗୀକୃତ। ଯଥାସମ୍ଭବ ଲୋକ ଏହାର ଫାଇଦା ଉଠାଇ ପାରିବେ। ଏହି ପଦକ୍ଷେପରେ ହିତାଧିକାରୀଙ୍କୁ ଏକ ସର୍ଭେ ଆଧାରରେ ଚୟନ କରାଯାଇଥାଏ, ଯେଉଁଠାରେ ସେମାନେ ସୂଚନା ମୋବାଇଲ ଡିଭାଇସ୍ ମାଧ୍ୟମରେ ସେମାନଙ୍କ ଘରେ ଅନଲାଇନରେ ପଠାଇଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ କିଛି ଜରୁରୀ ଏବଂ ମହତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଏହି ପରିବର୍ତ୍ତନ ଗୁଡ଼ିକର ଏକ ଅଂଶ ଭାବରେ ଆବେଦନ ପ୍ରକ୍ରିୟାରେ ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ ନମ୍ବର ବ୍ୟବହାର କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଉଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆକଳନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଉଛି। ଏହି ପ୍ରକ୍ରିୟାରେ ଗ୍ରାମ ସଚିବ ଫଟୋ ଅପଲୋଡ କରିବେ, ଯାହା ସ୍ୱୟଂଚାଳିତ ଭାବରେ ଏଆଇ ସିଷ୍ଟମ ଦ୍ୱାରା ଫ୍ଲାଗ ହେବ। ସର୍ବେକ୍ଷଣରେ ଏଆଇର ବ୍ୟବହାର କୌଣସି ଠକ କାର୍ଯ୍ୟକଳାପକୁ ରୋକିବା ଏବଂ ଉପଯୁକ୍ତ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବାକୁ ନିଶ୍ଚିତ କରିବା। ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏକ ତିନି ସ୍ତରୀୟ ସର୍ଭେ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି। ପ୍ରଥମ ସ୍ତରରେ ଏଆଇ ଯାଞ୍ଚ ଅନ୍ତର୍ଭୁକ୍ତ ହେବ। ତାପରେ ଦ୍ୱିତୀୟ ସ୍ତର, ଯେଉଁଠାରେ ଜିଲ୍ଲା ଅଧିକାରୀମାନେ ଅଧିକ ଯାଞ୍ଚ କରିବେ ଏବଂ ଶେଷରେ ବ୍ଲକ ଅଧିକାରୀମାନେ ତୃତୀୟ ସ୍ତରର ଯାଞ୍ଚ କରିବେ। ଏହାର ଅର୍ଥ ହେଉଛି, କେବଳ କୁଚା ଘର ଥିବା ଆବେଦନକାରୀମାନେ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ହେବେ। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।